ଦେଖନ୍ତୁ ବିବର୍ତ୍ତନ, ପ୍ରାୟ 9 ମାସ ପରେ ଆଜି ପୁଣି ଥରେ କ୍ଲାସ୍ ଆରମ୍ଭ ହେବ ଏବଂ +3 ଆମେ ମ୍ୟୁନିସିପାଲ କଲେଜରେ ରହିଛୁ ଏବଂ ମ୍ୟୁନିସିପାଲ କଲେଜରେ ଯେଉଁ +3 ଶେଷ ବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ, ତେବେ ଟିକେ ଭିଜୁଆଲ୍ସ ଦେଖାବା। ଯେହେତୁ +2 କ୍ଲାସ୍ ଚାଲିଛି, ଆପଣ ଶ୍ରେଣୀ ଗୃହ ସମ୍ମୁଖରେ ରହିଛୁ ବିବର୍ତ୍ତନ, ଏବଂ ଶ୍ରେଣୀ ଗୃହର ଚିତ୍ର ଟିକେ ଦେଖାଇବା ଯେ ଶ୍ରେଣୀ ଗୃହ ଆପଣ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ ଏବଂ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରାଯାଇଛି, ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆମେ ଆମ ସହିତ ଏହି କଲେଜର ପ୍ରିନ୍ସିପାଲ ଅଛନ୍ତି ପରେଶ ଚନ୍ଦ୍ର ପ୍ରଧାନ, ତାଙ୍କ ପ୍ରତିକ୍ରିୟା ନେବା। ଯାହାକି ଯେହେତୁ ଆଜିଠାରୁ +3 ଶେଷ ବର୍ଷର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, କେତେବେଳେ କ୍ଲାସ୍ ଆରମ୍ଭ ହେବ, କ'ଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ସାର୍, ଆମର +3 ଫିଫ୍ଥ ସେମିଷ୍ଟର କ୍ଲାସ୍ 11:15ରୁ ଷ୍ଟାର୍ଟ ହେବ। 11:15ରୁ ଷ୍ଟାର୍ଟ ହେଇ 3:45 ତକ ଚାଲିବ। ତ ସବୁ ପିଲାମାନଙ୍କୁ ଆମେ ଗେଟ୍ରେ ସାନିଟାଇଜେସନ୍ କରିବା ବ୍ୟବସ୍ଥା କରିଛୁ, ପାଣି ରଖିଛୁ, ହାତ ଧୋଇବା ପାଇଁ ପାଣି ରଖିଛୁ। ରୁମ୍ ଗୁଡ଼ିକ ଆଗରୁ ସାନିଟାଇଜ୍ କରାଯାଇଅଛି। ଆଉ ଅନର୍ସ ପିଲାମାନଙ୍କର ଷ୍ଟ୍ରେଙ୍ଗଥ ଅନୁସାରେ ଆମ ପାଖରେ ସଫିସିଏଣ୍ଟ ରୁମ୍ ଅଛି, ପିଲାମାନେ ଆରାମସେ ବସିପାରିବେ, ସେଥିରେ ସୋସିଆଲ ଡିଷ୍ଟାନ୍ସ ମାନିବେ, ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଅଛି ସେଗୁଡ଼ିକ ସବୁ ଅକ୍ଷରେ ଅକ୍ଷରେ ପାଳନ କରିବେ।
ଯଦି କୁହାଯାଏ କରୋନା ମହାମାରୀ ପାଇଁ ସମସ୍ତଙ୍କ ଭିତରେ ଭୟ, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା, ଏବେ କିନ୍ତୁ ପିଲାମାନେ ମଧ୍ୟ ଶିଖିଲେଣି, ଯେହେତୁ ପିଲା ବଡ଼ ହେଲେଣି, ମାନୁଛନ୍ତି ନିୟମ ଗୁଡ଼ା?
ଆଜ୍ଞା, ବର୍ତ୍ତମାନ ଯେଉଁ 8 ତାରିଖରୁ +2 ଆରମ୍ଭ ହେଲା କ୍ଲାସେସ୍ ଏବଂ ବର୍ତ୍ତମାନ ମଧ୍ୟ +3 କ୍ଲାସେସ୍ ଯେଉଁ ଆରମ୍ଭ ହେବ ଆଜିଠୁ, ଆମେ ଦେଖୁଛୁ ପିଲାମାନଙ୍କ ପାଖରେ କଲେଜ ଆସିବା ପାଇଁ ବଡ଼ ସେମାନେ ଉତ୍ସାହୀ ଅଛନ୍ତି ଏବଂ ସେମାନେ ବଡ଼ ଆଗ୍ରହୀ ଅଛନ୍ତି। ସମସ୍ତେ ପିଲାମାନେ ବହୁତ ଡିସିପ୍ଲିନର ସହିତ ସେମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି ଆଉ ବଡ଼ ଆଗ୍ରହ ସେମାନଙ୍କ ପାଖରେ ଅଛି ପାଠ ପଢ଼ିବା ପାଇଁ। ବହୁତ ସୁନ୍ଦର ଭାବରେ ସେମାନେ ବହୁତ ଆମର ଯେତେ ସବୁ ନୀତି ନିୟମ ଅଛି ମାନୁଛନ୍ତି ଆଉ ଫିଜିକାଲ୍ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରୁଛନ୍ତି। ବଡ଼ ଆଗ୍ରହୀ ଅଛନ୍ତି କ୍ଲାସ୍ କରିବା ପାଇଁ, ବହୁତ ଉତ୍ସାହିତ ଅଛନ୍ତି ଆଜ୍ଞା।
ବିବର୍ତ୍ତନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରିନ୍ସିପାଲଙ୍କର ଏବଂ ଅନ୍ୟ ପ୍ରଫେସରଙ୍କର ମଧ୍ୟ। ତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ କରୋନା ମହାମାରୀ ଭିତରେ ପାଠପଢ଼ା ଆରମ୍ଭ ହୋଇଛି, ଆପଣ କେତେ ଖୁସି? ଯେହେତୁ ଆପଣ ଏକ୍ଜାମ୍ ଆଉ କିଛି ଦିନ ପରେ ହେବ, ମନରେ ଭୟ ଅଛି କି କରୋନା ପାଇଁ ନା ଠିକ୍ଠାକ୍ ଅଛି?
ନାଇଁ ସାର୍, ଭୟ ନାହିଁ। ଏବେ ସୋସିଆଲ ଡିଷ୍ଟାନ୍ସରେ ଆମକୁ ପଢ଼ିବାକୁ ତ ପଡ଼ିବ, +2 ଏକ୍ଜାମ୍ ହେଉଛି ଯେହେତୁ ଆମକୁ। ଆଉ ଏବେ ତ ବହୁତ ଭଲ ଲାଗୁଛି ଏବେ ଆମକୁ।
ଅନଲାଇନ୍ରେ ଯେତେବେଳେ ପାଠ ପଢ଼ୁଥିଲେ ଆଉ ଏବେ ଭିତରେ କିଛି ଫରକ ଅଛି?
ନାଇଁ, ଏବେ ବହୁତ ଭଲ ଲାଗୁଛି ପଢ଼ୁଛୁ ଏବେ। ଆମେ ସୋସିଆଲ ଡିଷ୍ଟାନ୍ସ ଯେହେତୁ ମାସ୍କ ପିନ୍ଧିକି ଆମେ କରୁଛୁ, ପଢ଼ୁଛୁ, ବହୁତ ଭଲ ଲାଗୁଛି ଆମକୁ।
ନିଶ୍ଚିତ ଭାବେ ବିବର୍ତ୍ତନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି ଏବଂ ପରୀକ୍ଷା ଯେହେତୁ ଆଗକୁ ଆସୁଛି ଆଉ ଏକ୍ଜାମ୍ ଦେବେ, +2 ଏକ୍ଜାମ୍
କରାଯାଇଥିଲା, ଯେଉଁ ଗାଇଡଲାଇନ୍ ସବୁ ଦିଆଯାଇଥିଲା ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକୁ, ସେ ଗାଇଡଲାଇନ୍ ହିସାବରେ ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଏବଂ ତା ସହିତ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।